ଓମ୍ ନମଃ ଶିବାୟ। ଶିବ ପୁରାଣ ବା ଶୈବ ପୁରାଣ ଦ୍ୱିତୀୟ ଖଣ୍ଡ, ନନ୍ଦୀ ଓ ଭୃଙ୍ଗୀରୀଟିର ଜନ୍ମ ବିବରଣୀ, ପ୍ରଥମ ଭାଗ। ଶୁଣ ଆହେ ଋଷିଗଣ, ଅପୂର୍ବ ଚରିତ। ଦିନେ ମନେ ବିଚାରିଲେ ପ୍ରଭୁ ବିଶ୍ୱନାଥ। କେତେ ଦିନ ହେଲା ପାର୍ବତୀଙ୍କୁ ନ ଦେଖିଣ, ଥୟ ହେଉ ନାହିଁ ମନ ତିଳେ ଠାରେଣ। ଏହା ପାଞ୍ଚ ଦୁଇ ଜଣ ସଙ୍ଗେ ଧରି ପୁନଶ୍ଚ ଶିବଗଣଙ୍କୁ ଘେନି ତ୍ରିପୁରାରୀ ବାହାରିଲେ ବୃଷଭ ବାହନେ ଶୂଳଧର, ବିବିଧ ବେଶରେ ଅଙ୍ଗ ରାଇୟ ସୁନ୍ଦର। ଆଗେ ଆଗେ ପାଟ ସତ୍ର ଆଳତ ଚାମର, ଆଢ଼େଣି ହାତାଶ ସହିତେ ଉଡ଼େ ଫର ଫର। ନାନାଦି ବାଦ୍ୟ ନାଦରେ କମ୍ପେ ତିନି ପୁର, ତାତା ତିନି ନୃତ୍ୟ ରସେ ଗମନ୍ତେ ସତ୍ପର। ନିଶାର୍ଦ୍ଧ ସମୟେ ପ୍ରଭୁ କରନ୍ତି ଗମନ, ବିଷାଦି ହୋଇ ଆକାଶେ ପଡ଼ିଥାଏ ଜହ୍ନ। ଅଯୋଧ୍ୟା ସମୀପେ ପ୍ରଭୁ ହନ୍ତେ ପରବେଶ, ତଳକୁ ଅନାଇ ଦେଲେ ଜଗତର ଈଶ। ଶୋଇଥାନ୍ତି ସତ୍ୟବତୀ ସୌଧ ଉପରେ, ବିଷାଦି ପଡ଼ଇ ଅଙ୍ଗ ଜ୍ୟୋତି ଚଉଦିଗରେ। ନାନା ରତ୍ନ ଅଳଙ୍କାର ଅଙ୍ଗେ ଆଭରଣ, ଭାଲେ ଶୋଭା ପାଉଅସି ତୃତୀୟ ନୟନ। ମସ୍ତକ ଉପରେ ଶୋଭା ଶୀତ ପୁଷ୍ପ ଗଭା, ଶରଣେନ୍ଦୁ ନିନ୍ଦୁ ଅସି ଶ୍ରୀମୁଖର ଶୋଭା। ପଲଙ୍କ ଉପରେ ଶୋଇଛନ୍ତି ସତ୍ୟବତୀ, ତାଙ୍କୁ ଦେଖି ମନେ ବିଚାରିଲେ ପଶୁପତି। ସର୍ବଜ୍ଞ ପୁରୁଷ ସେ ଯେ ସକଳ ଚରିତ, ଜାଣିପାରି ହୃଦୟରେ ଭାବିଲେ ଏମନ୍ତ। ପାର୍ବତୀ ଦେବୀଙ୍କ ସଖୀ ଜୟା ଅଟେ ସେହି, ଏଥାଇ ରହିସି ଏବେ ସତ୍ୟବତୀ ହୋଇ। ପୂର୍ବେ ଯେଣୁ ଆମ୍ଭ ପତି ବୋଲାଇଣ ଈଶ, ପୂର୍ବେ ଯେଣୁ ଆମ୍ଭ ପତି ବୋଲାଇଣ ଚେତ, ତେଣୁ ଶାପ ପାଇ ହେଲା ନାରୀ ଜନ୍ମେ ଜାତ। ସୋଇ ଶାପେ ଆୟ ପତ୍ନୀ ହୋଇଅସି କାୟା, ନୃପତି ଶୋଇବ କାହୁଁ ଯାୟ ନିଜ ଯାୟ। ରୂପ ଦେଖି ନିକଟକୁ ନ ପାରଇ ଯାଇ, ତେଣୁ ଏକା ହୋଇ ଜୟା ଏଥେ ଅଛି ଶୋଇ। ଏହି ରୂପେ ପୂର୍ବ କଥା କରିଣ ବିଚାର, ଅନୁଗ୍ରହ କଲେ ତାଙ୍କୁ ଶଶାଙ୍କ ଶେଖର। ସତ୍ୟବତୀ ଥାଏ ବୋଲି ଜାଣତେ ନିଜ ମନ, ବୃଷଭ ଉପରୁ ନାଥ ହେଲେ ଅନ୍ତର୍ଧ୍ୟାନ। ବେନିପୁତ୍ର ସହିତ ଏ ନ ଆଣନ୍ତି କେହି, ସମସ୍ତଙ୍କୁ ସାରି ପ୍ରଭୁ ପ୍ରବେଶିଲେ ତହିଁ। ପୁଣି ମନ ମଧ୍ୟ ଶିବ କରନ୍ତି ବିଚାର, ଏ ପୂର୍ବ କାଳରେ ଥିଲ।
କୈଳାସ ମନ୍ଦିର। ରତି ଇଚ୍ଛା କରି ଆମ ଠାଏ ଦେଇ ମାୟା, ହୃଦୟରେ ପଞ୍ଚିଲା ରମିବେ ମୋତି ଲୋଚନ। ତା ଜାଣି ପାର୍ବତୀ ଦେବୀ ଫେରିଲେ ଶାପ, ବୋଇଲେ ଜୟା ତୁ ଜିରୋ ମହାପାପ। କୈଳାସ ଭୁବନେ ମତେ କରିଛନ୍ତି ହର, ଏକ ପତ୍ନୀ ବ୍ରତ ଜାଣ ହୋଇଲା ମୋହର। ତାହା ଜାଣି ଶୁଣିଛିଲୋ ତୁ ଶୂଳ ପାଇଁ, ରତି ଇଚ୍ଛା କରୁ ସବୁ କଥା ଜାଣି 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 ଶୁଣି। ଓଁ ନମଃ ଶିବାୟ।